ଜିଲ୍ଲା ଅନ୍ତର୍ଗତ ବନ୍ଧୁଗାଁ ବ୍ଲକ ଗାରେଡ଼ି ପଞ୍ଚାୟତ ଅଧୀନସ୍ଥ ଦୁର୍ଗୀ ଗ୍ରାମବାସୀ ଅଭିନବ ଉପାୟରେ ଲକ୍ଷ୍ମୀପୁର ବିଧାୟକ ପବିତ୍ର ସାଉନ୍ତାଙ୍କୁ ଅଭିଯୋଗ ଜଣାଇଛନ୍ତି। ଦୀର୍ଘ ବର୍ଷ ଧରି ଦୁର୍ଗୀ ଗ୍ରାମର କିଛି ଗ୍ରାମବାସୀ ଲୁପ୍ତ ପାଇଯାଉଥିବା ଲୋକନୃତ୍ୟ ଘୁମୁରା ନୃତ୍ୟ ଶିଖିଛନ୍ତି। ଘୁମୁରା ନୃତ୍ୟ ପାଇଁ ଆବଶ୍ୟକ ସାମଗ୍ରୀ, ବେଶଭୂଷା, ପୋଷାକ ଏବଂ ବାଦ୍ୟଯନ୍ତ୍ରର ଆବଶ୍ୟକତା ରହିଛି ବୋଲି ବିଧାୟକ ଶ୍ରୀଯୁକ୍ତ ସାଉନ୍ତାଙ୍କୁ ଅନୁରୋଧ କରିଛନ୍ତି। ବିଧାୟକ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି, ଅତିଶୀଘ୍ର ସ୍ୱତନ୍ତ୍ର ଉନ୍ନୟନ ପରିଷଦର ଆର୍ଥିକ ଅନୁଦାନରେ ସମସ୍ୟା ଦୂର କରିବାକୁ ଚେଷ୍ଟା କରିବେ। ସେହିଭଳି ଗ୍ରାମରେ ମୋବାଇଲ ଟାୱାର ଅଛି, କାର୍ଯ୍ୟକାରୀ ହେଉନି, ତାହାର ସମାଧାନ, ପାଣି ଟାଙ୍କିରୁ ପାଣିର ସୁବିଧା ନିମନ୍ତେ ଅନୁରୋଧ କରିଛନ୍ତି। ସେହିଭଳି ବୃଦ୍ଧ ବୃଦ୍ଧାଙ୍କ ମାସିକ ଭତ୍ତା ଏବଂ ରାସନ କାର୍ଡ଼ ଦ୍ୱାରା ମିଳିବା ଚାଉଳ ଗ୍ରାମରେ ବଣ୍ଟନ କରିବା ପାଇଁ ଅନୁରୋଧ କରିଛନ୍ତି। ଗ୍ରାମରେ ଥିବା ସ୍କୁଲ ଘରେ ରୋଷେଇ ଗୃହ ଏବଂ ଶୌଚାଳୟ ନିର୍ମାଣ ଅନୁରୋଧ କରିଛନ୍ତି।
ଆଜି କହିବାକୁ ଗଲେ ବନ୍ଧୁଗାଁ ବ୍ଲକ ପାଇଁ ଏକ ଗୌରବର ଦିନ। ଆଜି ଗାରଡ଼ି ପଞ୍ଚାୟତ ଦୁର୍ଗୀ ଗାଁରେ ଘୁମୁରା ନାଚର ଉନ୍ମୋଚନ ହେଇଛି। ଆଶା କରୁଛି ଏଇ ନାଚ ଦ୍ୱାରା ଏଇ ଗାଁର ସମସ୍ତ କଳାକାର ଆଗକୁ ବଢ଼ିବା ସହିତ ସ୍ୱାବଲମ୍ବୀ ମଧ୍ୟ ହେବେ, ଆର୍ଥିକ ସ୍ୱାବଲମ୍ବୀ ହେବେ ଏବଂ ଏ ଗାଁରୁ ଯେଉଁ ନାଚ ଏମାନେ ଶିଖିଛନ୍ତି ବର୍ତ୍ତମାନ, ଏହା ମଧ୍ୟ ଏଇ ଅଞ୍ଚଳ ପାଇଁ ଏକ ଉଦାହରଣ ସୃଷ୍ଟି କରିବ ବୋଲି ମୁଁ ଆଶା କରୁଛି। ଏଇ ଅଞ୍ଚଳରେ ଘୁମୁରା ନାଚ କେହି ଶିଖିନାହାନ୍ତି ଆଜି ପର୍ଯ୍ୟନ୍ତ। ସମସ୍ତେ ଢେମସା ଜାଣିଛନ୍ତି ଆଦିବାସୀ ନାଚ ଭାବରେ, ସମସ୍ତେ କାଠି ନାଚ ଜାଣିଛନ୍ତି, କିନ୍ତୁ ଘୁମୁରା ନାଚ ଏଇ ଅଞ୍ଚଳ ପାଇଁ ଏକ ନୂଆ। ତେଣୁ ଆଶା କରୁଛି ପ୍ରତ୍ୟେକ ସାଂସ୍କୃତିକ କାର୍ଯ୍ୟକ୍ରମ କିମ୍ବା କିଛି ରଙ୍ଗାରଙ୍ଗ କାର୍ଯ୍ୟକ୍ରମରେ ଏମାନେ ନିଜର ନୃତ୍ୟ ପରିବେଷଣ କରିବା ସହିତ ବନ୍ଧୁଗାଁ, କୋରାପୁଟ ତଥା ରାଜ୍ୟର ସୁନାମ ଅର୍ଜନ କରିବେ ବୋଲି ମୁଁ ଆଶା କରୁଛି। ତେଣୁ ଏ ଗାଁରେ ଆସିଥିଲେ ବହୁତ ଖୁସି ଲାଗିଲା। ଆଜି ଏମାନେ ଗୋଟେ ନୂଆ ଅଭିନବ ଉପାୟରେ ବହୁତ ସୁନ୍ଦର କାର୍ଯ୍ୟକ୍ରମ କରିଛନ୍ତି ଏବଂ ନାଚର ଉନ୍ମୋଚନ ମଧ୍ୟ କରିଛନ୍ତି। ଏ ଗାଁ ଏକ କଳାକାର ଗ୍ରାମ, କଳା ସାଂସ୍କୃତିକ ଗ୍ରାମ, ଯାହା ଦିନେ ଲୁଚି ଯାଇଥିଲା ତାକୁ ପୁନର୍ବାର ଏ ଗାଁ ଗ୍ରାମବାସୀ ଏବଂ କିଛି ସାମ୍ବାଦିକ ବନ୍ଧୁଙ୍କ ସହଯୋଗରେ ଆଜି ସେମାନେ ପୁନର୍ଜୀବିତ ହୋଇଛନ୍ତି। ତେଣୁ ଏ ଯେଉଁ ଚେଷ୍ଟା ପ୍ରଚେଷ୍ଟା ଏବଂ ଯେଉଁ ଆଶା ନେଇ ଆଗକୁ ବଢ଼ିଛନ୍ତି, ସେମାନେ ଆହୁରି ଆଗକୁ ବଢ଼ନ୍ତୁ, ଆହୁରି ସଫଳତା ଆଣନ୍ତୁ, ଏ ଅଞ୍ଚଳ ପାଇଁ ସମ୍ମାନ ଆଣନ୍ତୁ, ଏ ଅଞ୍ଚଳ ପାଇଁ ଗୌରବ ଆଣନ୍ତୁ ଏବଂ ଏ ପରିବାର ସାଥିରେ ଖୁସିରେ ରୁହନ୍ତୁ।
ଏହିଭଳି ଅନେକ ଗୁଡ଼ିଏ ସମସ୍ୟା ଉପରେ ବିଧାୟକଙ୍କ ଦୃଷ୍ଟି ଆକର୍ଷଣ କରିବା ପାଇଁ ଓଡ଼ିଶା କର୍ମଜୀବୀ ସାମ୍ବାଦିକ ସଂଘର ସଭାପତି ଖଗେଶ୍ୱର ସିଂ ଏବଂ ସଦସ୍ୟମାନେ ସହଯୋଗ କରିଛନ୍ତି। ଉକ୍ତ କାର୍ଯ୍ୟକ୍ରମରେ ବରିଷ୍ଠ ସାମ୍ବାଦିକ ଶକ୍ତି ଦାସ, ଡି ଭେଙ୍କଟି, ମଣ୍ଟୁ ଖୋରା, ଏ ଗୌରିଆମ୍ମା, ଶିକ୍ଷୟିତ୍ରୀ ପ୍ରିୟଙ୍କା ପାଢ଼ୀ ପ୍ରମୁଖ ଉପସ୍ଥିତ ଥିବାବେଳେ OUWJ ସଂଘର ରାଜ୍ୟ ସମ୍ପାଦକ ରବୀନ୍ଦ୍ର ସାହୁ ଏବଂ ରାୟଗଡ଼ ଜିଲ୍ଲା ସହ ସମ୍ପାଦିକା ସୁପ୍ରିୟା ଷଡ଼ଙ୍ଗୀ, ପୁଲିସ ASI ବିଦ୍ୟୁତ ତରଙ୍ଗ ସାହୁ ମଞ୍ଚାସୀନ ଥିଲେ। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ମାନପତ୍ର ବଣ୍ଟନ କରିବା ସହ ଗ୍ରାମବାସୀମାନଙ୍କୁ ବସ୍ତ୍ର ବଣ୍ଟନ କରିଥିଲେ ଏବଂ ଅନେକ ଔଷଧୀୟ ଗଛ ଲଗାଇଥିବା ଦେଖିବାକୁ ମିଳିଥିଲା। ଏହି କାର୍ଯ୍ୟକ୍ରମକୁ ସଭାପତି ଖଗେଶ୍ୱର ସିଂ ମଞ୍ଚ ପରିଚାଳନା କରିଥିବା ବେଳେ ପ୍ରକାଶ ମିଶ୍ର, ଦିଲ୍ଲୀପ ପଡ଼ିହାରୀ, କାଶୀ ମଙ୍ଗଳୁ ଏବଂ ରମେଶ କେଲାନା ପ୍ରମୁଖ ସୁପରିଚାଳନା ନିମନ୍ତେ ସହଯୋଗ କରିଥିଲେ।